ନମସ୍କାର। ନୂତନ ବର୍ଷର ଅଭିନନ୍ଦନ ସହିତ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଏହି ନୂତନ ବର୍ଷ ଆପଣମାନଙ୍କ ପାଇଁକି ଶୁଭ ହଉ, ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ, ସବଳ, ନିରୋଗ ରୁହନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମୁଁ ଏତିକି କାମନା କରୁଛି, ସମସ୍ତେ ଯେମିତି ମୋ ସାଙ୍ଗରେ ପୁରୁଣା ବର୍ଷରେ ରହିଥିଲେ, ଆଗାମୀ ନୂଆ ବର୍ଷରେ ମଧ୍ୟ ସେମିତି ମୋ ସହିତ ରହିଥାନ୍ତୁ। ମୁଁ ମଧ୍ୟ ସମସ୍ତଙ୍କର ମଙ୍ଗଳ କାମନା କରିକି ମୋର ଆଜିର ଇଭିନିଂ ରୁଟିନ୍ ଆରମ୍ଭ କରୁଛି। ଆଜି ଏକ ସ୍ନାକ୍ସ ଆଇଟମ୍ ଆପଣମାନଙ୍କୁ ଦେଖାଇବି, ତା ସହିତ ମଧ୍ୟ ଗୋଟେ ଚଟଣି ଦେଖାଇବି, ସାଧା ସିଧା ଶୀତ ଦିନ ସ୍ପେଶାଲ। ଚାଲନ୍ତୁ ଦେଖିନେବା ମୋର ରୁଟିନ୍ଟା ଆଜି ମୁଁ କିପରି କରୁଛି।
ମୋର ଏଇ ବ୍ଲଗ୍ଟି ଗୁରୁବାର ଦିନର ଇଭିନିଂ ଟାଇମ୍, ପୁରା ଇଭିନିଂ ଟାଇମ୍ କହିଲେ 5ଟା ହେଇଯାଇଥିଲା। ସଞ୍ଜ ଧୂପ ଦିଆ ହେବା ପୂର୍ବରୁ ମୁଁ ଲଞ୍ଚ ଟାଇମ୍ରେ ଯାହା ସବୁ ବାସନ ପଡ଼ିଥିଲା ତାକୁ ପ୍ରଥମେ ଟିକେ କ୍ଲିନ୍ କରି ନେଇକି ତାପରେ ମୋର କାମ ଆରମ୍ଭ କରିବି। ମୋର ଏହି ଭିଡ଼ିଓଟି ଏହି ନୂତନ ବର୍ଷର ପ୍ରଥମ ଭିଡ଼ିଓ। ପୁଣି ଥରେ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆଶା କରୁଛି ମୋର ଏହି ଡେଲି ରୁଟିନ୍ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ, ଆପଣମାନେ ଲାଇକ୍ କରିବେ। ମୁଁ ଭିଡ଼ିଓକୁ ଫାଷ୍ଟ ମୋଡ଼ରେ ରଖିଛି। କାମ କରିବା ପୂର୍ବରୁ ମୋର ବାସନକୁସନ ଗୁଡ଼ିକ କ୍ଲିନ୍ ହେଇଗଲେ ଟିକେ ରୋଷେଇ ଘରେ କାମ କରିବାକୁ ସୁବିଧା ହୁଏ। ଯେହେତୁ ଆପଣମାନଙ୍କୁ ମୁଁ ଆଗରୁ ଜଣାଇଛି ମୋର ଟିକେ ଗୋଡ଼ରେ ପ୍ରୋବ୍ଲେମ୍ ହେଇଯାଇଛି, ତେଣୁ ମୋତେ ଅଧିକା ସମୟ ଠିଆ ହେଇକି କାମ କରିବା ଟିକେ କଷ୍ଟ ହେଉଛି। ଚାଲିବା ମଧ୍ୟ ପୁରା ସଳଖି ଚାଲିପାରୁନି। ତେଣୁ ଯେକୌଣସି କାମ ହେଉ ମୋର ଟିକେ ସ୍ଲୋ ହେଉଛି ଏବେ। ଏଠାରେ ମୁଁ ସ୍ନାକ୍ସ ଆଇଟମ୍ ଯେଉଁ କରିବି କହିଲି, ମୁଁ ବୁଟ ଡାଲିକୁ 4ରୁ 5 ଘଣ୍ଟା ଭିଜେଇ ଦେଇଛି। ଆଉ ତା ସହିତ ଏଠାରେ ମୁଁ ରସୁଣକୁ ପାଣିରେ ଭିଜେଇ ଦେଇଥିଲି, ତା'ର ଚୋପା ଛଡ଼ଉଛି। ପିଆଜ 2ଟି ରଖିଛି, ଅଦା ରଖିଛି। ମୁଁ ଏହି ବୁଟ ଡାଲିର ପକୋଡ଼ା କରିବି। ଏଇ ବୁଟ ଡାଲିରେ ପିଆଜି ପ୍ରସ୍ତୁତ ହୁଏ ଆମ ଓଡ଼ିଶାରେ, କିନ୍ତୁ ମୁଁ ତାକୁ ପିଲାମାନଙ୍କର ଡିମାଣ୍ଡ, ଆଜି ଆମର ଗୁରୁବାର ପିଆଜ ରସୁଣ ହୁଏନି, କିନ୍ତୁ ପିଲାମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି ଏପରି। ରସୁଣ ଗୁଡ଼ିକୁ ଆଗରୁ ପାଣିରେ ଟିକେ ଭିଜେଇ ଦେଲେ ଏଇ ଚୋପା ଛାଡ଼ିବା ପୁରା ସହଜ ହୁଏ। କାରଣ ଯେକୌଣସି କାମ ଆମେ କରିବା ତା ପୂର୍ବରୁ ଏଇ ସଜଡ଼ା ସଜଡ଼ି କଟାକଟି ସେଥିପାଇଁ ଟାଇମ୍ ଲାଗେ। ତେଣୁ ଏସବୁ କାମକୁ ଆମକୁ ଆଗରୁ କରିନେବାକୁ ପଡ଼ିବ। ମୁଁ ଆଜି ଏଇ ବୁଟ ଡାଲିର ପକୋଡ଼ା ଗୋଟେ ନୂଆ ପ୍ରକାରରେ କରିବି, ମୁଁ ମୋ ଶୈଳୀରେ କରିବି, ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚିନ୍ତ। ରସୁଣ 10-15 କୋଲା ମୁଁ ଚୋପା ଛଡ଼େଇକି ଏଠାରେ ରଖିଲି। 2ଟି ପିଆଜ ଯେଉଁ ରଖିଥିଲି ତାକୁ ଟିକେ କାଟି ଦେଉଛି ଛୋଟ ଛୋଟ। ମୁଁ ପୁରା ଫାଇନ୍ ଚପ୍ କରୁନି, ସେମିତି ରଫଲି ତାକୁ କାଟିକି ରଖୁଛି। ଆଉ ଅଦା ମଧ୍ୟ 1 ଇଞ୍ଚ ମୁଁ ତାକୁ ଚୋପା ଛଡ଼େଇକି ସାଇଡ଼୍ରେ ରଖି ସାରିଲିଣି। ପିଲାମାନଙ୍କର ପସନ୍ଦ ଅନୁସାରେ ମୁଁ ଆଜି ଏପରି କରୁଛି, ଯେମିତି ସେମାନେ ସହଜରେ ଖାଇପାରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହେବ, ସେଇଭଳି ଭାବରେ ମୁଁ ଚିନ୍ତା କରି ଏ ପକୋଡ଼ା ପ୍ରସ୍ତୁତ କରୁଛି। ଧନିଆ ପତ୍ର କିଛି ମୁଁ ଧୋଇକି ପରିଷ୍କାର କରି ଆଣି ସାଇଡ଼୍ରେ ରଖିଲିଣି। ତାକୁ ଏହି ପକୋଡ଼ାରେ ଆଗକୁ ମୁଁ ପ୍ରୋସେସିଂ ଆରମ୍ଭ କରିବି, ପକାଇବି। ଯେଉଁ ବୁଟ ଡାଲିକୁ ମୁଁ ଭିଜେଇକି ରଖିଥିଲି ପ୍ରଥମରୁ, ତାକୁ ମୁଁ ଛାଣିକି ମିକ୍ସି ଜାର୍ରେ ନେଉଛି। ମୁଁ ଏଠାରେ 2 ଭାଗ କରିକି ତାକୁ ମିକ୍ସି ଜାର୍ରେ ନେଇକି ତାକୁ ବାଟିକି ଫାଇନ୍ ପେଷ୍ଟ କରିବି। ସେଇ ବୁଟ ଡାଲି ସହିତ ଧନିଆ ପତ୍ର, ରସୁଣ, ଅଦା ପ୍ରଥମେ ମୁଁ ବାଟିବି। ଗୋଟିଏ ଥରରେ ମୁଁ ଧନିଆ ପତ୍ର ଯେଉଁ ରଖିଥିଲି ତା'ର ଅଧା ଦେଲି, 4-5 କୋଲା ରସୁଣ ଦେଲି, ଆଉ ଛୋଟ ଖଣ୍ଡ ଅଦା, ଆଉ ତା ସହିତ ମଧ୍ୟ ମୁଁ ଜିରା ପକାଇବି। ୟାପରେ ଜିରା ଦେଖାଇବି ଆପଣଙ୍କୁ। ଜିରା ଏଠାରେ ଗୋଟେ ଛୋଟ ଚାମଚର ଅଧା ଚାମଚ ମୁଁ ପକାଇଛି। ଏଇ ଯେଉଁ ବୁଟ ଡାଲିର ପକୋଡ଼ା ମୁଁ ପ୍ରସ୍ତୁତ କରୁଛି, ଆପଣ ପେଷ୍ଟ କରିସାରିକି ତାପରେ ଧନିଆ ପତ୍ର ଏବଂ ଜିରା ମଧ୍ୟ ମିଶାଇ ପାରନ୍ତି। ମୋର ପିଲାମାନେ ଟିକେ ଧନିଆ ପତ୍ର ଆଉ ଜିରା ଯଦି ପକୋଡ଼ାରେ ଉପରେ ପକାଯାଏ ଟିକେ ଖାଇବାକୁ ପସନ୍ଦ କରନ୍ତିନି, ତେଣୁ ସେମାନେ କିପରି ସହଜରେ ଖାଇଦେବେ ସେଥିପାଇଁ ମୁଁ ଧନିଆ ପତ୍ର ଆଉ ଜିରାକୁ ସେ ରସୁଣ ଅଦା ସହିତ ବୁଟ ଡାଲି ସାଙ୍ଗରେ ମିଶାଇ ପେଷ୍ଟ କରିନେଇଛି। ମୁଁ ସବୁକୁ ପେଷ୍ଟ କରିସାରିବା ପରେ ଗୋଟେ ଜାଗାରେ କାଢ଼ି ନେଲି। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେଲି ଏବଂ ତା ସହିତ କିଛି ଚାଟ୍ ମସଲା ମୁଁ ପକାଇବି। ଆପଣ ଯେକୌଣସି ବ୍ରାଣ୍ଡର ଚାଟ୍ ମସଲା ବ୍ୟବହାର କରିପାରିବେ। ଚାଟ୍ ମସଲା ମୁଁ ଏଠାରେ ଗୋଟେ ଛୋଟ ଚାମଚ ପକାଇଲି, କାରଣ ପକୋଡ଼ା ଚାଟ୍ ମସଲା ପକାଇଦେଲେ ଚଟପଟା ଲାଗିବ। ଆଉ ଏଠାରେ ଯେଉଁ ପିଆଜ ରଫଲି ଚପ୍ କରିକି ରଖିଥିଲି ତାକୁ ମଧ୍ୟ ମିଶାଇ ଦେଉଛି ଉପରେ। ଆଉ ଆପଣ ଯଦି ଚାହାନ୍ତି କଞ୍ଚା ଲଙ୍କା ଏଠାରେ ମଧ୍ୟ ପକାଇ ପାରିବେ, କିମ୍ବା ଲଙ୍କା ରେଡ଼୍ ଚିଲି ପାଉଡ଼ର ମଧ୍ୟ ମିଶାଇ ପାରନ୍ତି।
ପକୋଡ଼ା ପାଇଁକି ସବୁକୁ ମୁଁ ଫେଣ୍ଟିକି ସାଇଡ଼୍ରେ ରଖିଦେଲିଣି। ଯେହେତୁ ମୋର ପିଲାମାନେ ଟିକେ ଲଙ୍କା ପସନ୍ଦ କରନ୍ତିନି, ଖାଇପାରନ୍ତିନି, ତେଣୁ ମୁଁ ଲଙ୍କା ପକାଇନି। ପକୋଡ଼ାରେ ଆପଣ ଲଙ୍କା ବ୍ୟବହାର କରିପାରିବେ। ଏଠାରେ ମୁଁ ଏକ ସ୍ୱାସ୍ଥ୍ୟକର ଚଟଣି ପ୍ରସ୍ତୁତ କରୁଛି। କେବଳ ଧନିଆ ପତ୍ର ପ୍ରଥମେ ମିକ୍ସି ଜାର୍ରେ ନେଇଥିଲି, ଆଉ ଯାହା ରସୁଣ ପ୍ରାୟ 6-7 କୋଲା ରସୁଣ, 2ଟି ଟମାଟୋ ଏବଂ ଏଠାରେ ଦେଖନ୍ତୁ ଏକ ସବୁଠୁ ସ୍ୱାସ୍ଥ୍ୟକର ଜିନିଷ ଅଁଳା। ମୁଁ ଆମ ବାଡ଼ି ଅଁଳା ଗଛରେ ଫଳିଥିଲା, ତାକୁ ମୁଁ ଆଣିକି 2ଟା ପକାଉଛି ଏଠାରେ। ଏ ଅଁଳା ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ଏଇ ସିଜନରେ ତ ଅଁଳା ମିଳୁଛି, ଆମର ସିନା ବାଡ଼ିରେ ଗଛ ଅଛି, ମୁଁ ସାଙ୍ଗେ ସାଙ୍ଗେ ତୋଳି ନେଇ ଆସିଲି, କିନ୍ତୁ ମାର୍କେଟରେ ବି ବହୁତ ଭଲ ଭାବରେ ଏବେ ସୁବିଧାରେ ମିଳିଯାଉଛି। ଆପଣ ଯଦି ଘରକୁ ଅଁଳା ଆଣୁଛନ୍ତି କିଣିକି, ତାହେଲେ ପିଲାମାନେ ତ ଏସବୁ ଅଁଳା ଖାଇବାକୁ ଟିକେ ସେମାନେ ଶିଖିନାହାନ୍ତି, ଜାଣିପାରୁନାହାନ୍ତି। ଆମେ ଯଦି ଏଭଳି ଚଟଣିରେ ମିଶେଇକି ସେମାନଙ୍କୁ ଦେବା, ସେମାନେ ଆରାମସେ ଖାଇଦେବେ। ମୁଁ ଅଁଳାର ମଝି ପାର୍ଟଟା ବା ମଞ୍ଜି ପାଖଟା ରଖିଦେଇକି ସାଇଡ଼୍ ଗୁଡ଼ାକ କାଟିକି ଚଟଣିରେ ଦେଉଛି। ଆଗରୁ ମୁଁ ରସୁଣ ସହିତ ଅଦା ମଧ୍ୟ ପକାଇ ଦେଇଛି, ଦେଖାଇ ଦେଇଛି ଆପଣଙ୍କୁ। ଏ ଚଟଣି ଅତ୍ୟନ୍ତ ସ୍ୱାସ୍ଥ୍ୟକର, ପିଲା ବଡ଼ ସମସ୍ତଙ୍କ ପାଇଁକି ସ୍ୱାସ୍ଥ୍ୟକର। ଚଟଣି ପ୍ରସ୍ତୁତ ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିବା ପରେ ମୁଁ ଏଠାରେ ଲେମ୍ବୁ ଚିପୁଡ଼ି ଦେଉଛି। ଗୋଟେ ଫାଳ, ଗୋଟେ ବଡ଼ ଲେମ୍ବୁର ମୁଁ ଗୋଟେ ଫାଳ ଏଠାରେ ଲେମ୍ବୁ ବ୍ୟବହାର କରିଛି। ଆପଣ ଯଦି ଖଟା ପସନ୍ଦ କରନ୍ତି ନାହିଁ, ତାହେଲେ ଏଇ ଷ୍ଟେଜ୍ରେ ଲେମ୍ବୁ ନ ପକାଇଲେ ମଧ୍ୟ ଚଳିବ। ମୁଁ ଏଠାରେ ଲେମ୍ବୁ ବ୍ୟବହାର କରିଛି। ଆଉ ରାଗ ଖାଇବାକୁ ଯଦି ଚାହାନ୍ତି, ଏହି ସମୟରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଏଠାରେ ଚଟଣି ମୁଁ ପ୍ରସ୍ତୁତ କରିସାରିଲିଣି, ଗୋଟେ ଜାଗାକୁ କାଢ଼ି ଦେଉଛି। ଏ ଚଟଣି ଖାଇବାକୁ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର। ଆପଣ ଯଦି ଲେମ୍ବୁ ଚୁପୁଡ଼ିଲା ପରେ ଖଟା ଲାଗୁଥାଏ, ଗୋଟେ ଟିପ୍ସ ମନେ ରଖିବେ, ଗୋଟେ ବଡ଼ ଚାମଚ ଚିନି ମିଶାଇ ଦେବେ। ଏଠାରେ ମୁଁ ଯେଉଁ ପକୋଡ଼ା ପାଇଁକି ପ୍ରସ୍ତୁତ କରିକି ସବୁ ରଖିଥିଲି ବ୍ୟାଟରଟି, ତାକୁ ଆଣି ତେଲ କଡ଼େଇ ବସାଇକି ତେଲ ତାତିଯିବା ପରେ ମୁଁ ଚାମଚରେ ପକୋଡ଼ା ସେପ୍ରେ ଦେଇଦେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ର ଦେଇପାରିବେ, ଆହୁରି ଛୋଟ ଛୋଟ ମଧ୍ୟ କରିପାରନ୍ତି। ଆଉ ଯେଉଁ ଚଟଣି କଥା କହିଲି, ମୋର ପିଲାମାନେ ସେଇ ଚଟଣିରେ ଟିକେ ଚିନି ମିଶାଇ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ସେ ଚିନି ମିଶାଇବା କଥା କହିଲି। ଆପଣ ଛାଣିବା ପାଇଁ ଯେଉଁ ତେଲ ବ୍ୟବହାର କରୁଥିବେ, ସେଇ ତେଲ ବ୍ୟବହାର କରିକି ଛାଣିପାରିବେ। ଆଉ ଏଠାରେ ମୁଁ ତଳ କାଳେ ଲାଗିଯିବ, ଆସ୍ତେ ଆସ୍ତେ ପକୋଡ଼ା ଗୁଡ଼ିକୁ ତଳ ଛଡ଼େଇ ଦେଲା ପରେ ତାପରେ ଆଉ ଗୋଟିଏ ପାଖକୁ ଲେଉଟେଇ ଦେବି। ପୁରା ଭଲ ଭାବରେ ଫ୍ରାଏ କରିଦେବା ପକୋଡ଼ାକୁ। ମୁଁ ପ୍ରଥମରୁ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଥିଲି। ତେଲ ଭଲ ଭାବରେ ତାତିଯିବା ପରେ ଯେତେବେଳେ ପକୋଡ଼ା ପକାଇଦେଲି, ତାପରେ ଫ୍ଲେମ୍ ଏବେ ମିଡ଼ିୟମରେ ରଖିଛି, କାରଣ ପକୋଡ଼ାକୁ ଭିତର ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବାକୁ ଦେବା, ନହେଲେ ଉପର ପୁରା ଫ୍ରାଏ ହେଇଯିବ, ଭିତର କଞ୍ଚା ରହିଯିବ। ତେଣୁ ଦୁଇ ପଟକୁ ଭଲ ଭାବରେ ଲେଉଟେଇକି ପକୋଡ଼ା ଛାଣିଦେବା। ଏଠାରେ ମୋର ଗୋଟିଏ ଥରର ପକୋଡ଼ା ହେଇସାରିଲାଣି, ଏଇଭଳି ଭାବରେ ଫ୍ରାଏ ହେଇଯାଇଛି। ଯେହେତୁ ମୁଁ ସେଥିରେ ଧନିଆ ପତ୍ର ପୁରା ବାଟି ଦେଇଛି, ତେଣୁ କଲର୍ ଟିକେ ଆପଣମାନଙ୍କୁ ଅଲଗା ଲାଗୁଥିବ, କିନ୍ତୁ ସେମିତି କିଛି ଫରକ ଲାଗୁନଥିଲା ଟେଷ୍ଟ। ଧନିଆ ପତ୍ର ଉପରେ ପକାଇବା ଅପେକ୍ଷା ଏଭଳି ବାଟି ଦେଲେ ତା ସହିତ ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଥରେ ଏଭଳି ପ୍ରସ୍ତୁତ କରନ୍ତୁ, ପିଲାମାନେ ଅତି ସହଜରେ ପସନ୍ଦ କରିବେ ଖାଇବାକୁ ଏସବୁ ପକୋଡ଼ାକୁ। ମୁଁ ଗୋଟିଏ ଭାରି ପକୋଡ଼ା କାଢ଼ି ସାରିବା ପରେ ଆଉ ଗୋଟିଏ ଭାରି ଛାଣିବାକୁ ପକାଉଛି। ଆପଣ ଏହିଭଳି ଭାବରେ ବୁଟ ଡାଲି ସହିତ ସବୁ ଜିନିଷକୁ ମିଶାଇକି ବାଟିକି ପକୋଡ଼ା ପ୍ରସ୍ତୁତ କରିକି ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏହା ସେମାନଙ୍କୁ ବହୁତ ପସନ୍ଦ ଲାଗିବ ନିଶ୍ଚିନ୍ତ। ଥରେ ଟ୍ରାଏ କରି ଦେଖନ୍ତୁ। ମୁଁ ସେମ୍ ପ୍ରୋସେସ୍ରେ ଏହି ପକୋଡ଼ା ଗୁଡ଼ିକୁ ମଧ୍ୟ ଲେଉଟେଇକି ଭଲ ଭାବରେ ଛାଣି ନେବି। ଆପଣମାନଙ୍କୁ ଭଲ ଭାବରେ ଜଣାଥିବ, ବୁଟ ଡାଲିକୁ ଭିଜାଇକି ତାକୁ ଦରଦରା ବାଟିକି ପିଆଜ ମିଶାଇକି ଆମ ଓଡ଼ିଶାରେ ପିଆଜି ପ୍ରସ୍ତୁତ କରନ୍ତି, ତାହା ଫେମସ୍ ମଧ୍ୟ। ମୋର ପିଲାମାନେ ସେ ପିଆଜି ଖାଇବାକୁ ପସନ୍ଦ କରନ୍ତି ନାହିଁ ବୋଲି ମୁଁ ତାକୁ ଏଭଳି ଟ୍ରିକ୍ରେ ପକୋଡ଼ା କରେ। ନ୍ୟୁ ଇୟର୍ ଦିନ ସେମିତି କିଛି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି, କାମ ଟିକେ ରହିଲା ଘରର। ଯେହେତୁ ମୋର ଗୋଡ଼ ଖରାପ, ସବୁ କାମ ସ୍ଲୋ ହେଉଛି, ତେଣୁ ଘର ଠାକୁର ପୂଜା, ତେଣୁ ଏସବୁ କାମରେ ଟିକେ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ଦେଇ ହେଲାନି। ମୁଁ ଆଜି ସେକେଣ୍ଡ ଦିନ ଗୁରୁବାର ଦିନର ଇଭିନିଂ ଟାଇମ୍ ସ୍ନାକ୍ସ ବନେଇଲା ବେଳେ ଆପଣମାନଙ୍କୁ ମୋର କ୍ଲିନିଂ କିଛି ଆଉ ଏ ସ୍ନାକ୍ସ ଆଇଟମ୍ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି।
ମୋର ପକୋଡ଼ା ଛାଣିବା ପ୍ରାୟ ସରିଗଲାଣି, ମୁଁ ଏବେ କାଢ଼ି ନେଉଛି। ଆପଣମାନଙ୍କୁ ଶୀତ କେମିତି ଲାଗୁଛି କେଜାଣି, ମୋତେ ଟିକେ ଶୀତ ପଡ଼ିଲେ ମୁଁ ପୁରା ଘୋଡ଼ି ପୋଡ଼ି ହେଇକି ରହେ, ମୋତେ ଥଣ୍ଡା ବହୁତ ଲାଗେ। ଏଥରକ ନ୍ୟୁ ଇୟର୍ ଟାଇମ୍ରେ ଟିକେ ଅଧିକା ଶୀତ ଲାଗୁଛି। ପିଲାମାନଙ୍କର ଆଜି ଡବଲ୍ ଖୁସି, କାହିଁକିନା ମାମା ଘରେ ପକୋଡ଼ା ଚଟଣି ବନେଇକି ବାଢ଼ିବା ଟାଇମ୍ରେ ବାବା ଭେଜ୍ ବର୍ଗର ଦୁଇଟା ଧରିକି ଆସିଛନ୍ତି। ତେଣୁ ସେମାନଙ୍କୁ ଏକାଥରକରେ ହିଁ ମୁଁ ବାଢ଼ିଲି, ଯାହା ପସନ୍ଦ କରିବେ ଖାଇବେ। ବର୍ଗର ଦେଖିଲା ପରେ ପିଲାମାନେ ଟମାଟୋ ସସ୍ ଟିକେ ମାଗିଲେ। ମୁଁ ପ୍ଲେଟ୍ରେ ପୁଣି ଟମାଟୋ ସସ୍ ଆଣି ତାଙ୍କ ପାଖରେ ରଖିଲି। ଯେତେବେଳେ ପକୋଡ଼ା ସହିତ ଚଟଣି ଟେଷ୍ଟ କଲେ, ଆଉ ଟମାଟୋ ସସ୍କୁ ସାଇଡ଼୍ କରିକି ପକୋଡ଼ା ବର୍ଗର ଦୁଇଟା ଯାକ ହିଁ ଚଟଣିରେ ଖାଇଲେ। ପିଲାମାନେ ଖାଇଲା ପରେ କହିଲେ ଯେ ସତରେ ଘର ତିଆରି ଜିନିଷ କେତେ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ତାଙ୍କୁ ଚଟଣି ବହୁତ ପସନ୍ଦ ହେଲା, ପକୋଡ଼ା ତ ନିଶ୍ଚିତ ସ୍ୱାଦିଷ୍ଟ ଥିଲା। ଆଉ ଆପଣମାନେ ଯଦି ଚାହାନ୍ତି ଏଇ ଚଟଣି ଉପରେ ତଡ଼କା ମଧ୍ୟ ଦେଇପାରନ୍ତି, ମୁଁ କିନ୍ତୁ ତଡ଼କା ଦେଇନଥିଲି, ପ୍ଲେନ୍ କରିଥିଲି। ମୁଁ ଭାବେ ପିଲାମାନେ ଯଦି ଆମ ବନେଇଥିବା ଜିନିଷ ଖୁସିରେ ଖାଇଲେ ତାହେଲେ ଆମ ପରିଶ୍ରମ ସଫଳ। ଏବେ ଆମର ଚା ପିଇବା ଟାଇମ୍ ହେଇଗଲା। ଏହି ଯେଉଁ ଶୀତ ପଡ଼ିଛି, ଏହି ଶୀତୁଆ ସଞ୍ଜରେ ଚା କପେ ନିହାତି ଦରକାର। ମୁଁ ଟିକେ ଗରମ ଗରମ ଚା ପିଏ, ହଜବେଣ୍ଡ ଟିକେ ନଖ ଉଷୁମ ଚା ପିଅନ୍ତି, ସେଥିପାଇଁ ମୁଁ ଆଗ ପିଇଦେଲିଣି। ଚା ପିଇବା ସରିଯିବା ପରେ ଦେଖନ୍ତୁ କ୍ଷୀର ଜାଗା, କପ୍, ପ୍ଲେଟ୍ ସବୁ ପୁଣି ସିଙ୍କ ଏରିଆ ଭରି ହେଇଗଲାଣି। ମୋର ଏହି ଇଭିନିଂ ରୁଟିନ୍ ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ ନିଶ୍ଚିନ୍ତ। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ମୁଁ ନିଶ୍ଚିତ ଆଗକୁ ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, thanks for watching, bye.